ଜୀବନରେ କେବେ ଦେଖିନୁ ଏଇଭଳିଆ ଅଗ୍ନିକାଣ୍ଡ, ଜୀବନରେ କେବେ ଦେଖିନୁ।
ହଁ, ମାନେ କ'ଣ ଥିଲା ପୁରା ବୟାନ କରନ୍ତୁ।
ଭୟଙ୍କର ଭୟଙ୍କର।
ହଁ,
ଏ ରାସ୍ତାରେ ବି କେହି ଯାଇପାରିଲେନି। ଏ ରାସ୍ତାରେ 30 ଫୁଟ ଡିଷ୍ଟାନ୍ସରେ କେହି ଯାଇପାରିଲେନି।
ଆପଣଙ୍କର ମୁଁ ଦେଖୁଛି
ଆମେ ସବୁ ଘର ଭିତରେ ସହକାରେ ଯାଇକି କବାଟ ଫବାଟ ସବୁ ଲାଗିଯାଇଛି।
ହଁ,
ଖାଲି ଭାଗ୍ୟ ଭଲ, ପାଣି ଦୁଇ ପଟ ସାଇଡ଼୍ରେ ଲୋକ ଯୋଗେଇ ଦେଲେ, ପାଣି ପକେଇ ଘର ଭିତରେ ସବୁ ପୁରା ପାଣି ହେଇକି ଘର ଭିତରେ ରହିଗଲା।
ଆପଣଙ୍କ ସେ ଇଏ ବି ଟାଇଲ୍ ମଧ୍ୟ ଫାଟି ଯାଇଛି।
ସବୁ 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 ଟାଇଲ୍ ଗଳି ପଡ଼ୁଛି, ସବୁ ଟାଇଲ୍ ଗଳି ପଡ଼ୁଛି, ଏତେ ହିଟ୍ ଆଉ ଟଚ୍ କରିପାରିଲେନି।
ହଁ, ଟାଇଲ୍ ଏତେ ହିଟ୍ ଯୋଗୁ। ହଁ ହଁ, ଯେ ସେ ସମୟରେ କେତେ ଫୁଟ ହାଇଟ୍କୁ ଉଠୁଥିଲା ନିଆଁ?
ପ୍ରାୟ ହଁ 20 ଫୁଟ, 15ରୁ 20 ଫୁଟ ହାଇଟ୍ରେ, ମାନେ ଟୋଟାଲ ମାନେ 100 ଫୁଟ, 100 ଫୁଟ ଚଉଡ଼ାରେ
ହଁ
20 ଫୁଟ ହାଇଟ୍ରେ ଅଗ୍ନି ଯାଉଥିଲା।
ହଁ, ସେ ସମୟରେ ଆପଣମାନେ କ'ଣ କଲେ?
ଏଇଭଳିଆ। କିଛି କରିବାର ଉପାୟ ନାହିଁ, ଖାଲି ତ ଯାହା ଯେତିକି ଆଭେଲେବୁଲ୍ ଆମ ପାଖରେ ଥିଲା ପାଣିର ଆବଶ୍ୟକ ସେତିକି ପକାପକି କରୁଥିଲୁ, ଆଉ କ'ଣ କରିବୁ।
ହଁ,
ଅଗ୍ନିଶମ ବାହିନୀ ଦେଢ଼ ଘଣ୍ଟା ପରେ ଆସିଲେ, ଆଉ ଦେଢ଼ ଘଣ୍ଟା ପରେ ତାଙ୍କର ସବୁ
ୟା ଭିତରେ କେତେ କାଠ ଥିଲା ଏଠି?
ପ୍ରାୟ
କାଠକୁ କଣ୍ଟ୍ରୋଲ କରିବା ପାଇଁ ଏମାନେ ନିଆଁ କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥା ଏ ମାଲିକ କିଛି କରିଥିଲେ କି?
କିଛି ରଖିନଥିଲେ, କିଛି ରଖିନଥିଲେ, କିଛି ରଖିନାହାନ୍ତି। ଖାଲି ଧୂଆଁ ଦେଇକି, ଆମେ ଶୁଣିବା ଯେତିକି, ଧୂଆଁ ଦେଇକି ତାଙ୍କର ସବୁ କାମ କରୁଥିଲେ। ଧୂଆଁକୁ ଲିଭେଇଛନ୍ତି କି ନାହିଁ କି ସନ୍ଦେହ ଭଗବାନ, ଚାବି ପକେଇ ତାଙ୍କର ସେ ଗଲେ ମଶା ଧୂଆଁ।
ମଶା ଧୂଆଁ। ହଁ,
ତାପରେ ଅଧଘଣ୍ଟା ଘଣ୍ଟା ପରେ ସେ ଦ୍ୱାର ଦେଇକି ଯାଇଛନ୍ତି, 10ଟା ପରେ ଯାଇଛନ୍ତି, 10:30 11ଟା ଭିତରେ ଲାଗିଲା ନିଆଁ। ଆଉ
କ'ଣ ପାଇଁ ଭାବୁଛନ୍ତି, ମଶା ଧୂଆଁ ପାଇଁ ନା କ'ଣ, ନା କିଏ ଦୁର୍ବୃତ୍ତ କିଏ ଲଗେଇ?
ମଶା ଧୂଆଁ ଆଉ ନାଇଁ ଦୁର୍ବୃତ୍ତ ଆମର ଆମେ ଯେତିକି ଜାଣିଛୁ ଦୁର୍ବୃତ୍ତ କଥା କହିପାରିବୁନି, ତାଙ୍କର କିଏ ଥିବ ମୁଁ କହିପାରିବୁନି, କିନ୍ତୁ ଆମେ ଯେତିକି ଜାଣିଛୁ ଧୂଆଁ ଦେଉଥିଲେ, ପ୍ରତିଦିନ ଦିଅନ୍ତି, ସେମାନେ କାମ କରନ୍ତି, ସେ ଧୂଆଁ ଦେଇକି ତାଙ୍କର ଚାବି ପକେଇ ଯାଇଛନ୍ତି, ତା ଘଣ୍ଟେ 2 ଘଣ୍ଟା ପରେ ଲାଗିଛି। ଆଉ।
12:30ରେ ଆମେ ଆସିକି ଦେଖିଲୁ ପୁରା ଯେମିତି ଗୋଟେ ପେଟ୍ରୋଲ ଟାଙ୍କି ନିଆଁ ଲାଗିଛି, ସେଇ ଟାଇପ୍ର ପୁରା ନିଆଁ ଲାଗିଛି, ପୁରା ସ୍ପିଡ଼, ପୁରା ଆକାଶ ପୁରା ଲାଲ ହେଇଯାଇଛି।
ହଁ,
ତାପରେ ଆମର ଫାୟାର ଷ୍ଟେସନ ବାଲା ଗାଡ଼ି ଆସିଲା, ଆଉ ଗୋଟେ ଏପଟେ ଲାଗିଲା, ଆଉ ତାପରେ ଗୋଟେ ନୂଆ ସାହି ଦେଇକି ଗୋଟେ ଲାଗିଲା ସେ ପଛପଟେ।
ହୁଁ,
ଆଉ ଏମିତି ସବୁ ଲୋକ ଦେଖୁଥିଲୁ। ଆଉ କ'ଣ,
କ'ଣ ସବୁ ଜଳିଗଲା?
ଯେଉଁ ତାଙ୍କର ସବୁ କାଠ ଥିଲା, ଆଉ କାଠ ଗଡ଼ା ଏଇଟା, ଆଉ କାଠ ଗଡ଼ାଟା ପୁରା ଜଳିଲା, ଆଉ ହୁତୁ ହୁତୁ ହେଇ ଜଳୁଥିଲା ପୁରା।
ହଁ
ଆଉ କ'ଣ
ହଁ, ଆଖପାଖ ଲୋକଙ୍କର ଅବସ୍ଥା?
ଅବସ୍ଥା, ସମସ୍ତେ ଛାତ ଉପରେ ଦେଖୁଥାନ୍ତି, ହୋ ହାଲ୍ଲା ହେଉଥାନ୍ତି।
ହଁ
ଆଉ ଗୋଟେ ଭୟ ହେଇଯାଇଥିଲା ସମସ୍ତଙ୍କ ଦେହରେ। ଆଉ କ'ଣ, ଏ ନିଆଁକୁ ଦେଖି ସମସ୍ତଙ୍କର ଭୟ ହେଇଥିଲା।
ହଁ ହଁ, ଯେ ନିଆଁକୁ କେମିତି ଆୟତ୍ତ କରାଗଲା ପୁରା ରାତି ତମାମ?
ରାତି ତମାମ ତ ଫାୟାର ଷ୍ଟେସନ ଗାଡ଼ି ଲାଗିଥିଲା, ଆଉ ଫାୟାର ଷ୍ଟେସନ ଭାଇମାନେ ବି ଲାଗିଛନ୍ତି ରାତି ସାରା ବି।
ହଁ ହଁ
ପ୍ରାୟ 2:30 ବେଳକୁ ଟିକିଏ କମିଲା, 2:30 ଭିତରେ ଟିକେ ଟିକେ କମୁଥିଲା, ତଥାପି ଏପର୍ଯ୍ୟନ୍ତ ବି ଚାଲିଛି।
ହଁ।
ଆଉ ଫାୟାର ଷ୍ଟେସନ ବାଲା ଚାଲିଛି। ଆଉ କ'ଣ।
ମାନେ କାନ୍ଥ ତାତି ହେଇଯିବ ଆସି। ହୁଁ।
ନାଇଁ ବାବୁଲି, ଏ ଘର ଗୁଡ଼ାକ କାଠ ଭର୍ତ୍ତି ହେଇଥିଲା। ଗୁଡ଼ାଏ ସାପ ମରିଯାଇଥିଲେ, ଗୁଡ଼ାଏ ସାପ ଆ ଭିତରେ।
ଭିତରେ ତ ଚାଲିଛି।